ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ଏକ ଏମିତି ଫୁଲ ବିଷୟରେ ଜାଣିବା, ଯେଉଁ ଫୁଲର ବ୍ୟବହାର ପରେ ଆପଣଙ୍କ ଘରେ ହେବ ଧନର ବର୍ଷା। କିନ୍ତୁ ତାକୁ ଉଚିତ ବ୍ୟବହାର କରିବାର ଆବଶ୍ୟକତା ଅଛି, ଆଉ ସେ ଫୁଲକୁ କିଭଳି ଭାବରେ ପ୍ରଭୁଙ୍କ ପାଖରେ ସମର୍ପଣ କରିବାର ଆବଶ୍ୟକତା ଅଛି, ଏହି ଉପରେ ଗୋଟିଏ ସୁନ୍ଦର ଭିଡ଼ିଓଟିଏ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ସେ ଫୁଲର ନାମ ହେଉଛି ଅପରାଜିତା ଫୁଲ। ଚାରିଆଡ଼େ ବାରି ବଗିଚାରେ ମିଳୁଛି ସେଇ ଫୁଲ, ଯାହା ସମସ୍ତେ ଜାଣିଛନ୍ତି ଯେ ସମସ୍ତ ବାଡ଼ି ବଗିଚାରେ ଏଇ ଫୁଲ ମିଳିପାରେ। ଆଉ ସେଇ ଫୁଲ ହେଉଛି ଅପରାଜିତା ଫୁଲ, ଯାହା ଆପଣ ଜାଣିଛନ୍ତି ଭଲ ଭାବରେ। ଏଇ ଅପରାଜିତା ଫୁଲ ଯାହାର ନାମ ଯେମିତି କାମ ସେମିତି। ନାମ ହେଉଛି ଅପରାଜିତା ଆଉ କାମ ମଧ୍ୟ ଅପରାଜିତା, ଯାହାର କେବେ ବି ପରାଜୟ ନାହିଁ। ତେଣୁ ଏମିତି ଏକ ପୁଷ୍ପ, ଯେଉଁ ପୁଷ୍ପକୁ ଆପଣ ପ୍ରଭୁଙ୍କ ପାଖରେ ସମର୍ପଣ କରିବାର ବିଧି ଆଉ ବ୍ୟବସ୍ଥା ବିଷୟରେ କହିବା। ଯେଉଁମାନଙ୍କର ଅଭାବ ଲାଗି ରହୁଛି, ଏଇ ଫୁଲକୁ ଯଦି ଆପଣ ବ୍ୟବହାର କରନ୍ତି ବା ପ୍ରଭୁଙ୍କ ପାଖରେ ସମର୍ପଣ କିଭଳି ଭାବରେ କରନ୍ତି, ହେବ ଧନର ବର୍ଷା। ତ ଆପଣଙ୍କୁ କହିବି, ସବୁବେଳେ ଧନର ଚିନ୍ତାରେ ଭାଙ୍ଗି ପଡ଼ୁଥିବା ଲୋକ ନିଶ୍ଚିନ୍ତ ଭିଡ଼ିଓକୁ ଦେଖି ଆଉ ନିଶ୍ଚିନ୍ତ ତାର ପ୍ରତିକାର କରନ୍ତୁ ଏଇ ଅପରାଜିତା ଫୁଲରେ। ବେଳେବେଳେ ମଣିଷ ଧନର ଚିନ୍ତାରେ ଭାଙ୍ଗି ପଡ଼ି ମୃତ୍ୟୁକୁ ଆପଣେଇନି। ଆଉ ପ୍ରାୟ ସମସ୍ତେ ଅଞ୍ଚଳ ବାଡ଼ି ବଗିଚାରେ ଏଇ ଫୁଲକୁ ମିଳିଥାଏ। ତେଣୁ ସେଥିପାଇଁ ଅତି ସୁନ୍ଦର ପ୍ରତିକାରଟି ଆପଣ କରିବେ। ଆଉ ଏ ପ୍ରତିକାର ହେଉଛି କ'ଣ ନା, ଏଇ ଅପରାଜିତା ଫୁଲ ଖାଲି ଶିବ ପାର୍ବତୀଙ୍କର ପ୍ରିୟ ନୁହଁ, ବରଂ ଶନିଦେବ ହନୁମାନଙ୍କର ଅତିଶୟ ପ୍ରିୟ ହେଉଛି ଏଇ ଅପରାଜିତା। ଆଉ ଶନିବାର ରାତ୍ରି ସମୟରେ ମନେ ରଖିଥାନ୍ତୁ କେମିତି କରିବେ ଉପାୟ। ଶନିବାର ରାତ୍ରି ସମୟରେ ଅପରାଜିତା ଫୁଲର ମାଳ କରି ମୁଖ୍ୟ ଦ୍ୱାରରେ ଆପଣ ଟାଙ୍ଗି ଦିଅନ୍ତୁ। ଆଉ ଘରର ନକାରାତ୍ମକ ଶକ୍ତି ଦୂର ହେବା ସହିତ ଆପଣଙ୍କର ଘରକୁ ଯଦି କେହି ଗୁଣିଗାରେଡ଼ି କରିଛନ୍ତି, ଦେଖିବେ ସେ ଅପରାଜିତା ଫୁଲର ଏତେ ପ୍ରଭାବ ରହିଛି, ତାହା କେବେ ପ୍ରଭାବ ପକେଇବନି। ଯଦି ସେଇ ଫୁଲକୁ ଆପଣ ଦିନରେ ତୋଳି ଗୋଟିଏ ମାଳା କରି ହନୁମାନଙ୍କ ବେକରେ ପିନ୍ଧେଇ ଦିଅନ୍ତି, ଆଉ ସେଇ ଛଡ଼ା ମାଳକୁ ସନ୍ଧ୍ୟାରେ ଆଣି ବା ରାତ୍ରିରେ ଆଣି ଆପଣ କ'ଣ କରନ୍ତି ନା, ଘରର ମୁଖ୍ୟ ଦ୍ୱାରରେ ଆଣି ଟଙ୍ଗେଇ ଦିଅନ୍ତି, ଘରେ ଭୂତ ପିଶାଚଙ୍କ ଦୂର ହେବା ସହିତ ଘରେ ହୁଏ ଧନର ବର୍ଷା। ଯେଉଁ ଧନର ଅଭାବ ପାଇଁ ସମସ୍ତେ ଚିନ୍ତାଗ୍ରସ୍ତ ହୁଅନ୍ତି, ଦେଖିବେ ସେଇ ଧନର ଆଉ ଅଭାବ ହୁଏ ନାହିଁ। ତାର ଗୋଟେ ଦୁଇ ଦିନ ପରେ ଫୁଲଟି ବେଶୀ ମଉଳି ନଷ୍ଟ ହେଲା ପରେ ଆପଣ ପାଣିରେ ତାକୁ ଭସେଇ ଦିଅନ୍ତୁ। ପୁଣି ଥରେ ଏଭଳି ଭାବରେ କରନ୍ତୁ। କେଉଁ ବାରେ କରିବେ? ଶନିବାରରେ ଆପଣ କରନ୍ତୁ। ଅପରାଜିତାର ମାଳକୁ ଆପଣ ହନୁମାନଙ୍କ ବେକରେ ଦେଇ ମୁଖ୍ୟ ଦ୍ୱାରରେ ଟାଙ୍ଗନ୍ତୁ। ତାହେଲେ ସେତିକି ନୁହଁ, ଦିନରେ ଆପଣ କ'ଣ କରିବେ ନା, ଏଇ ଅପରାଜିତାକୁ 11ଟା ତୋଳି ଯଦି ସୋମବାର ଦିନ ଶିବଙ୍କ ମନ୍ଦିରରେ ଆପଣ ଚଢ଼ଉଛନ୍ତି, ଏମିତି 7ଟି ସୋମବାର ଯଦି ଧଳା ଅପରାଜିତା ହଉ, ଯେକୌଣସି କଲରର ଅପରାଜିତା ଫୁଲ ହଉ, ଆପଣ ଯଦି ଶିବଙ୍କ 11ଟା ଲେଖା ଚଢ଼ଉଛନ୍ତି, ଆପଣ ଧନର ଅଭାବ ମଧ୍ୟ ରହେ ନା। ଆଉ ଶନିବାର ବା ସୋମବାର 5ଟି ଅପରାଜିତାକୁ ତୋଳି ଆପଣ ବହୁଥିବା ସ୍ରୋତରେ ଯଦି ଖାଲି ବସେଇ ଦିଅନ୍ତି, ଯେଉଁ ପାଣି ଗୁଡ଼ାକ ବହି ଯାଉଛି, 5ଟି ଅପରାଜିତା, ତାହା ଧଳା ହେଉ ବା କଳା ହେଉ, ଯେମିତି ଅପରାଜିତା ଆପଣଙ୍କର ପୁଷ୍ପ ତୋଳି ପାରିବେ। ଆଉ ଆପଣ ନିଶ୍ଚିନ୍ତ ଭାବରେ ସେ ବହୁଥିବା ପାଣିରେ ଯଦି ଆପଣ ଭସେଇ ଦିଅନ୍ତି, ହେଲେ କ'ଣ ହେବ? ଯେମିତିଆ ରଙ୍ଗର ଅପରାଜିତା ହେଲେ ଚଳିବ। ଆଉ ଆପଣ ଦେଖିବେ ଧନର ଅଭାବ ରହିବନି। ଏମିତି କେତେ ଦିନ କରିବେ ଆପଣ? ନିଶ୍ଚିନ୍ତ 21ଟି ଶନିବାର ଆଉ କିମ୍ବା 21ଟି ସୋମବାର ନିଶ୍ଚିନ୍ତ ଭାବରେ କରନ୍ତୁ। ଗଣି ଗଣି କରିବେ ଆପଣ, ନିଶ୍ଚିନ୍ତ ଭାବରେ ଏଇ କଥା କରନ୍ତୁ। ବା ଏଇ କଥା କଲାବେଳେ କାହାକୁ ଜଣେଇବେ ନାହିଁ ବା କେହି ଆପଣଙ୍କୁ ଯେମିତି ନ ଦେଖନ୍ତି, ଆପଣ ସେଇଭଳିଆ, କାହିଁକି ନା ଯାହା ଗୁପ୍ତ ତାହା ହେଉଛି ଶକ୍ତ। ତେଣୁ ଯଦି ମନ ପସନ୍ଦର ଚାକିରି ମିଳୁନି, ଘରେ ରୋଗଗ୍ରସ୍ତ ହେଉଛନ୍ତି, ଆପଣ ମନେ ରଖିଥାନ୍ତି 11ଟି ଅପରାଜିତା ନିୟମିତ ମୋ ଶିବଙ୍କ ମନ୍ଦିରକୁ ଯିବେ, ମା ପାର୍ବତୀଙ୍କ ପାଖରେ 11ଟି ଅପରାଜିତା ଆପଣ 21ଟି ମଙ୍ଗଳବାର ଯଦି ଆପଣ 21ଟି ମଙ୍ଗଳବାର ଯଦି ସମର୍ପିତ କରନ୍ତି ମା ପାର୍ବତୀଙ୍କୁ, ଦେଖିବେ ଆପଣଙ୍କର ଚାକିରି କ୍ଷେତ୍ରରେ ଯେଉଁ ଅସୁବିଧା ଉପୁଜିଛି ତାହା ନିଶ୍ଚିନ୍ତ ଭାବରେ ସଲ୍ଭ ହେଇଯିବ। ଏହା ହେଉଛି ଅପରାଜିତାର ଫୁଲର ପ୍ରଭାବ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆଗକୁ ସେୟାର କରନ୍ତୁ। ହୁଏତ ଏହି ଅପରାଜିତା ପୁଷ୍ପରେ ପରାଜୟ ଲାଭ କରୁଥିବା କେହି ଜଣେ ମନୁଷ୍ୟ ନିଶ୍ଚିନ୍ତ ସେ ବିଜୟ ଲାଭ କରିବ, କାହିଁକିନା ଏ ଫୁଲର ହେଉଛି ଅତ୍ୟଧିକ ଚମତ୍କାର ରହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏ ପ୍ରତିକାର କରନ୍ତୁ। ଭିଡ଼ିଓଟିକୁ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭାବରେ ଭାବରେ ଶୁଣିବା ଭାବ ଦିବାକର ଚ୍ୟାନେଲରେ ନିଶ୍ଚିନ୍ତ କିଛି ମହତ୍ୱପୂର୍ଣ୍ଣ କଥା। ଆପଣ ତ ଅନେକ ଜାଗାରୁ ପ୍ରେସକ୍ରିପସନରେ ଔଷଧ ଖାଇଲେଣି, ଥରେ ଭାବ ଦିବାକର ଚ୍ୟାନେଲରୁ ମେଡ଼ିସିନ ନିଶ୍ଚିନ୍ତ ଖାଆନ୍ତୁ ବା ପ୍ରତିକାରକୁ ମାନନ୍ତୁ, ଦେଖିବେ ଫଳସ୍ୱରୂପ ନିଶ୍ଚିନ୍ତ ଆପଣଙ୍କର ଉତ୍ତମ ଫଳ ବା ଶୁଭ ଫଳ ନିଶ୍ଚିନ୍ତ ଆପଣଙ୍କୁ ମିଳିବ। ପରୀକ୍ଷା କରନ୍ତୁ, ବିଶ୍ୱାସ ସହକାର କରନ୍ତୁ, ନିଶ୍ଚିନ୍ତ ଲାଭଦାୟକ ହେବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି।
ଆପଣଙ୍କ ଉପାର୍ଜିତ ଧନକୁ ଯଦି ଧର୍ମ କାର୍ଯ୍ୟରେ ଲଗାଇବା ପାଇଁ ଚାହୁଁଛନ୍ତି, କିଛି ଅସହାୟ ଅସୁସ୍ଥ ବ୍ୟକ୍ତି ପାଖରେ ଆମେ ପ୍ରତିଦିନ ପହଞ୍ଚୁ ଆଉ କିଛି ସହଯୋଗ କରୁ। ଯଦି ଆପଣଙ୍କର ସେ ଗୁଣ୍ଡୁଚି ମୂଷା ଭଳି ଦାନ ସେଇ କାର୍ଯ୍ୟରେ ଲାଗିବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଚାଲିଥିବା ଏ ନମ୍ବରରେ ଏବେ କଲ୍ କରନ୍ତୁ। ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର। ଆପଣଙ୍କର ଯେତିକି ସମର୍ଥ ରହିଛି ବା ସାମର୍ଥ୍ୟ ଅନୁସାରେ ଆପଣ ପ୍ରଦାନ କରିବେ ଆପଣଙ୍କର ଅର୍ଥ ରାଶି। ଏବେ ଆପଣ ଜାଣିକି ଆନନ୍ଦିତ ହେବେ, ଗୋଟିଏ ଆମ୍ବୁଲାନ୍ସ କିଣାଯାଇଛି କେବଳ ରୋଗୀ ସେବା ପାଇଁ। ଯଦି ଆପଣଙ୍କର କିଛି ଅର୍ଥ ସେ ଆମ୍ବୁଲାନ୍ସ ପାଇଁ ଆପଣ ସହଯୋଗ କରିବା ପାଇଁ ଚାହାନ୍ତି, ତ ଏବେ କଲ୍ କରନ୍ତୁ ଏହି ନମ୍ବରରେ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।